ଅନୁଗୁଳରେ ବାତ୍ୟା ଜୱାଦର ପ୍ରଭାବରେ ଉଜାଡ଼ିଦେଲା ଫୁଲକୋବି ଫସଲ। ଏକର ଏକର ଜମିରେ ଫୁଲକୋବି ପଚି ସଢ଼ିଗଲା। ଠିକ୍ ଅମଳ ସମୟରେ ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଛି। ଫଳରେ ବହୁ ଆଶା କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଋଣ କରି ବିହନ, ସାର, ଔଷଧ କିଣିଥିଲେ ଚାଷୀ। ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଥିଲେ। ଏବେ କେମିତି ଋଣ ପରିଶୋଧ କରିବେ, ସେହି ଚିନ୍ତା ଘାରିଛି।
ଅନୁଗୁଳ ବ୍ଲକର ପୁରୁଣାଗଡ଼, ଜୋକୁବ, କୁଳେଇ ଆଦି ଗାଁ ଗୁଡ଼ିକରେ ଶହ ଶହ ଏକର ଜମିରେ ଫୁଲକୋବି ଚାଷ ହୁଏ। ଏହିସବୁ ଗାଁ ଗୁଡ଼ିକ କୋବି ଚାଷ ପାଇଁ ବେଶ୍ ଜଣାଶୁଣା। 90 ଭାଗ ଚାଷୀଙ୍କର ଫୁଲକୋବି ଚାଷ ମୁଖ୍ୟ ଫସଲ। ବର୍ଷରେ ପ୍ରାୟ 3 ଥର କୋବି ଚାଷ କରାଯାଏ, କିନ୍ତୁ ଡିସେମ୍ବର ମାସରେ ଅଧିକ କୋବି ଅମଳ ହୁଏ। ଫଳରେ ଚାଷୀ ଭଲ ଦୁଇ ପଇସା ଲାଭ ପାଆନ୍ତି। କିନ୍ତୁ ଚଳିତ ବର୍ଷ ସବୁ କିଛି ଧୋଇଦେଲା ବର୍ଷା। ବାତ୍ୟା ଜୱାଦ ପ୍ରଭାବରେ 2 ଦିନ ଧରି ହେଲା ଲଗାଣ ବର୍ଷା। ଆଉ ବିକ୍ରି କରିବା ଆଗରୁ ହିଁ ସବୁ କୋବି ପଚିଗଲା। ଆଉ ଯାହା ରହିଲା ସେଥିରେ ପୋକ ଲାଗିଗଲା। ଏବେ ଯେଉଁ କୋବି ଫସଲରେ ଅଛି ତାହା ଖାଇବା ଉପଯୋଗୀ ହୋଇନଥିବାରୁ ବିକ୍ରି ମଧ୍ୟ ହେବ ନାହିଁ।
200 ଘରରୁ 180 ଘର କୋବି ଚାଷ କରୁ ଆମେ। ତା ଭିତରେ ବର୍ଷା କୁହୁଡ଼ି ଲାଗି ରହିବାରେ ସବୁ ନଷ୍ଟ ହୋଇଗଲା। ଆମେ କେମିତି କ'ଣ ଚଳିବୁ, ବର୍ତ୍ତମାନ ମୁଣ୍ଡରେ ହାତ ଦେଇନା ବଇଛୁ।
କ'ଣ ଆଜ୍ଞା, ଆପଣ ତ ପଡ଼ିଆ ରହିଲା, ଆଉ ଲୋନ୍ ଫୋନ୍ ତ ଆମକୁ କିଛି ମିଳୁନି କି କୌଣସି ସୁବିଧା ନାହିଁ। ଆମେ ଯାହା ଏଠୁ ଲୋନ୍ ଆଣିକିନି ଆଠୁ ତାଠୁ କରିକିନି କରୁଛୁ ଆଉ।
ଏ ବର୍ଷା ସକାଶେ ସବୁ ପଚିଗଲା, ଆଉ ଯାହା କିଛି ରହିଲା ବି ପୋକ ଖାଇଗଲେ ବି ଏଇ ବର୍ଷା ସକାଶେ। ଆମେ କେମିତି ଚଳିବୁ? ଆପଣଙ୍କ ଇଏ ହେଲେ ସେ ସରକାରକୁ ଆପଣଙ୍କ ଦ୍ୱାରା ଜଣେଇଲେ ଆମେ କିଛି ଯଦି ସରକାରୀ ସହାୟତା ପାଆନ୍ତୁ, ତାହେଲେ କିଛି ଉପକୃତ ହୁଅନ୍ତୁ।
ଅନୁଗୁଳ ଜିଲ୍ଲାର ଏହିସବୁ ଗାଁ ଗୁଡ଼ିକ ବ୍ୟତୀତ ଅନ୍ୟ କେଉଁଠି ଏତେ ପରିମାଣର ଫୁଲକୋବି ଅମଳ ହୁଏ ନାହିଁ। ଏ ଅଞ୍ଚଳରେ ପ୍ରାୟ 500 ଏକରରୁ ଅଧିକ ଜମିରେ କୋବି ଚାଷ ହୁଏ। ପ୍ରତି ପରିବାର କେବଳ କୋବି ଚାଷରୁ ବାର୍ଷିକ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଆନ୍ତି। ଏଠାରୁ କୋବି ଅନୁଗୁଳ ଜିଲ୍ଲାର ବିଭିନ୍ନ ହାଟ ବଜାର ସମେତ କଟକ, ଭୁବନେଶ୍ୱର, ଆଠଗଡ଼ ଆଦି ଅଞ୍ଚଳକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ବର୍ଷା ଯୋଗୁଁ କେହି ଜଣେ ବି ଚାଷୀ ଟଙ୍କାଟିଏ ରୋଜଗାର କରିପାରିନାହାନ୍ତି। ତେଣୁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି କ୍ଷତିଗ୍ରସ୍ତ।
ସରକାର କିଛି ସହାୟତା ହେବ ଚଳିବୁ, ନହେଲେ ତ ନାହିଁ। ଯାହା ଆଜ୍ଞା, ଆଉ କ'ଣ କରିବୁ? ଏ ଧାର ଉଧାର ଋଣ ବାଡ଼ି କରିକିନା ସବୁ କରାଯାଇଥିଲା। ଆକୁ ଆଶା କରିକିନା ଆମେ ସବୁ ଏଇ ଜିନିଷଟାକୁ କରିଥିଲୁ। ଏଇଟା ଟୋଟାଲ ଗଲା ଭାରି ଆଉ।
ବାତ୍ୟା ଯୋଗୁଁ ସବୁ ଫସଲ ନଷ୍ଟ ହୋଇଛି। କାରଣ ଚଷା ପୁଅ ଆଜି କରୁଅଛି ଚାଷ, କ୍ଷେତରେ ଝାଳ ବୁହାଇ, ତା ପରିଶ୍ରମ ମୂଲ୍ୟ କିଏ ବା ପାରିବ ଦେଇ? କାରଣ ଚଷା ପୁଅ ଯୋଗୁଁ ଆଜି ଏ ଦୁନିଆ ବଞ୍ଚିଛି, ନହେଲେ ସେ ଧରାଶାନ୍ତ ହୋଇଯାଇଥାନ୍ତା।
ଲୋକମାନଙ୍କର ମୁଖ୍ୟ ଜୀବିକା କୋବି ଫସଲ। ହେଲେ ବହୁ ପରିଶ୍ରମ କରି, ବହୁ ଖର୍ଚ୍ଚ କରି ଯେଉଁ ଚାଷ କରିଥିଲେ, ଯାହା ଚାଷୀଙ୍କ ମନରେ ଆଶା ଥିଲା କିଛି ଅର୍ଥ ରୋଜଗାର କରିବାର, ସେ ଆଶା ଧୂଳିସାତ ହୋଇଯାଇଛି। ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।